କମାରଖୋଲ ପ୍ରତି ମୋର୍ ଆଜିକେ 8 ବର୍ଷ ଲଢ଼େଇ ହେ। କମାରଖୋଲ ଯେତେବେଲେ ପ୍ରଥମ ଥର ମୁଇଁ ଇନକେ ପରିଦର୍ଶନ କରିଥିଲି, ତ ଇନ କିଛି ବି ନେଇ ଥାଇ। ସଂଘର୍ଷ ଉପରେ ସଂଘର୍ଷ କଲା ପରେ କିଛି ମୁରୁମ ଟିକେ ଝିଟି ଦେଲା ଏନ୍ତା କରିଦେଇଛେ ପ୍ରଶାସନ, ଆଉ ଚୁପ୍ ପଡ଼ିଦେଇଛେ। ଇ ପାଖେ ଯିବା ଆସବା ଲାଗି ରାସ୍ତା ନେଇନା, ପିଇବା ପାଇଁ ପାଣି ନେଇନା, ଛୁଆ ପିଲା ପଢ଼ବା ଲାଗି ଅଙ୍ଗନବାଡ଼ି ନେଇନା, ନା ସ୍କୁଲ୍ ନେଇନା। ମୁଁ ସଦା ସର୍ବଦା ଏଇଟା ପ୍ରଶାସନକୁ ଜଣେଇଛେଁ, କିନ୍ତୁ ପ୍ରଶାସନ କିଛିଟା ଦେଖଲା ଏନ୍ତା କଲା, ଫେର୍ ଶୁଇ ଦେଇଛେ। ତ ମୋର୍ ଆଡ଼ୁ ପ୍ରଶାସନକେ ମୋର୍ ନିବେଦନ ହେ ଯେ କମାରଖୋଲ ଗୋଟେ ରାଜସ୍ୱ ଗ୍ରାମ ହେତୁ, ଗୋଟେ ରାଜସ୍ୱ ଗ୍ରାମ ହେ, ଗୋଟେ ରାଜସ୍ୱ ଗ୍ରାମର ସରକାରର ଯେତେ ମାନ୍ୟତା ଦେବାର କଥା ସେତ୍କି ଇନ ବିଲକୁଲ ନେଇ ଦେବାର୍। ଇନ ଲୋକ ଆଜି ବି ପଢ଼ି ନେଇ ପାରବାର୍, ଇନ ଲୋକ ଆଜି ବି ଗୋଟେ ଆମ୍ବୁଲାନ୍ସ ଆସି ନେଇ ପାରବାର୍, ଗୋଟେ ଦୁଃଖ ସୁଖରେ କୌଣସି ସୁବିଧା ନେଇ ପାରବାର୍। ତ ପ୍ରଶାସନକେ ମୋର୍ ସଦା ସର୍ବଦା ବାରମ୍ବାର ଅନୁରୋଧ ରଖୁଛେ ମୁଇଁ ଯେ କମାରଖୋଲ ପ୍ରତି ତାର ଯେନ୍ ବୈଭାଗ ମାନେ ଦୃଷ୍ଟି ଅଛେ ସେଟା ହଟେଇ ଦଉ, ଆଉ ପ୍ରଶାସନକେ ତୁରନ୍ତ ପ୍ରଶାସନ ଏନେ ଆସିକରି ପ୍ରଶାସନ ଯେନ୍ ଭଳି ଏ ପାଖ ଲୋକକେ ସୁବିଧା ଦେବାର କଥା ସେ ସୁବିଧା ଦଉ।
ତ ଆଜ୍ଞା କହିବାକେ ଗଲେ ତ ଦାଦି ଆସିଲା ଗାଁ, ଏଟା ଦାଦି ସରିଗଲା, ତାପରେ ବାପ ବି ସରିଗଲେ। ଏଇଟା ଆସିଥିଲେ 1948ରେ ଏନେ ବସବାସ କଲେ। ସେନୁ ଜଙ୍ଗଲ ପତ୍ର ମାରିକରି ଆଜ୍ଞା ହେଲେ ଜମି ଡିହି ଯେନ୍ଟା ଆଟ ଭଟା କରି କରି ସେ ଚଲତେ ଆସିଛୁଁ। ଏତ୍କି ଦିନୁ ଚାଲିଛେ ଆଜ୍ଞା। ଏମିତି ରାସ୍ତା ବାଟ ନେଇ କିଛି ପାଣି ଅସୁବିଧା ବି ହେଇଥିଲା। ତ ସେ ଭିତରେ ବି ଆମେ ପାଏନ୍ ନାଇଁ ମିଳିଲେ ବି କମାର କମିଟିରୁ ପାଏନ୍ ଆନିକରି ବି ଖାବାର୍ ପଡ଼ଲା ଆଜ୍ଞା। ତ ଏନୁ ଏନକେ ପାଣି ମିଲବାରଟା ଆମକେ ହଉଛେ 10-15 ବର୍ଷ ହଉଛେ, ଟିକେ ଟିକେ ବି ଆମକେ ପାଏନ୍ ଖାବାକେ ମିଲୁଛେ ଆଜ୍ଞା, ନେଲେ ତ ନାଇଁ ମିଲୁଥି। ଯେତେବେଲେ ତିଖାଲି ବନ୍ଧା ହେଇଛେ ସେତ୍କି ବେଲେ ଏକା ପାଏନ୍ ଟିକେ ଟିକେ ଖାବାକେ ମିଲୁଛେ। ତ ଅସୁବିଧା ବେଲେ ବହୁତ ଅସୁବିଧା ବେଲେ ଆମକେ ରାସ୍ତା ବାଟ ଗୋଟେ ଅସୁବିଧା ବହୁତ ପଡ଼ିଛେ ଆଜ୍ଞା। ତାପରେ ପାଣି ବି ଅସୁବିଧା ପଡ଼ିଛେ। ତାପରେ ପିଲା ଛୁଆ ଯେନ୍ଟା ପାଠ ପଢ଼ାପଢ଼ି ଇନା ବି ବହୁତ ଅସୁବିଧା ଆମକେ। ମିନି ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଯେନ୍ତା କରିବି ପିଲା ଛୁଆ ଲାଗି। ଆମେ ମାକଡ଼ ହେଲୁ ହେଲୁ ଆଜ୍ଞା, ପିଲା ଛୁଆ ବି ମାକଡ଼ ହେଇଯିବାର ହେଇଗଲେ ନାଇଁ ବି। ତ ଇତିନା ଆପଣ ଦେଖନ୍, ଇ ନି କରି ଗାଁର ସମସ୍ୟା ନି କରି ଦିଅନ୍ ମହାପ୍ରଭୁ, ତୁମେ ଗୋଟେ ଦୟା ବି ଥାଉ। ତ ଗାଁରେ ଯେତେ ଆମେ ବସବାସ କରିଛୁଁ ଯାଇଛନ୍ ହେଲେ ନି ହେଲେ ବି 80-100 ଲୋକ ବସବାସ କରି ଆସୁଛୁଁ। ଏନୁ ଏନକେ ଆମକେ
ଏଇଟା ଡଙ୍ଗର ଭିତରେ ତ ପଖାନ ଢାକାନ ଉପେ ହେଇଛେ। ପଖାନ ଢାକାନ ତି ହାଉଡ଼ି ଖାଚଡ଼ି ନେଇଛେ। ନଲକେ ଆନି ନଲ୍ ଧୁରିଆ ହେସି, ପାଏନ୍ ଫଟେକ୍ ଫଟେକ୍ ବାହାରସି। ଏବେ ଅଷାଢ଼ ମାସ ହେଲାକେ ପରେ ନାକା ବାହାରୁଛେ। ଖରା ମାସେ ତ ଶୁଖି ଯାଏସି ପାଏନ୍ ନି ହେ, ଧୁରିଆକେ ଆନି ଯାଏସୁଁ। ଜଙ୍ଗଲ ଭିତର ବାବୁ ଲୋକ ମାନକେ ସଙ୍ଗ ନେସୁଁ ଆର୍ ଆନି ଯାଏସୁଁ। ହଏ, ଏବେ ପାଏନ୍ ହେଲାକେ ବାହାରଲେ ବୁଲାଟା ପାଏନ୍ ଟିକେ ଟିକେ ପାଇଲୁଛେ। ପାଏନ୍ ଲାଗି ଅସୁବିଧା ହେସି ଆମକେ, ରାସ୍ତା ଲାଗି ଅସୁବିଧା ହେସି। ରାସ୍ତା ଘାଟ ଗୋଟେ ସରକାର ତ ଦେଖବାର୍ ନେଇ, ଦାବାର୍ ନେଇ ଆମକେ। ହଏ, ରାସ୍ତା ଘାଟ କରିଦେଲେ ଆମକେ ଠିକ୍ ହେତା।
ନାତି ପିଲା ଟୁପିଲର ପଢ଼ା ନେଇ ଲେଖା ନେଇ, ଛେଲ୍ ବିଲ୍ ଚରେ ଚରେ ବୁଲୁଛନ୍, ଡଙ୍ଗର ଡଙ୍ଗର ବୁଲୁଛନ୍, ଯେନେ ତେନେ ପାରଲେ ହେନେ। ଅଙ୍ଗନବାଡ଼ି ସେଣ୍ଟର ନେଇ କି ପଢ଼ା ନେଇ କି ଲେଖା ନେଇ, ଏନେ ତେନେ ବୁଲୁଛନ୍। ରାସ୍ତା ବି ନେଇ, ଅଙ୍ଗନବାଡ଼ି ସେଣ୍ଟର ବି ନେଇ, ପେନ୍ ବି ନେଇ, ସ୍କୁଲ୍ ନେଇ, କିଛିଟା ନେଇ। କହି କହି ତ ଆମେ ଇଲଗେ ବୁଢ଼ୀ ହେଇଗନୁ ନା, ବାଲ କାନ ପାଚଲା ନା, ଇଛାନ ସମସ୍ୟା ନେଇ ସେ ଜଲ୍ଦି କରିଦେଲେ ଠିକ୍ ହତା। ଏନେ ଡେଲିଭରି ହେଲେ ତଲକେ ଖଟ ଗୋଟେ ଡୋଲା ବାନ୍ଧିକେ ନଉଛୁ, ଉରୁମ ଦିଟେ ଫିକି ଦେଇଛେ। ରାସ୍ତାଟେ ହୋ ବେଲା ଯେନ୍ତାଟା ହେନ୍ତା।
ଆମେ ବିଡ଼ିଓଙ୍କୁ କହିଛୁ, ବିଡ଼ିଓ ତହସିଲଦାର ସେଠି ଯୁଗ୍ମ ତଦନ୍ତ କରିବେ। ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କର ସମସ୍ୟାକୁ ଶୁଣିବା ପୂର୍ବରୁ ତାଙ୍କ ଗାଁକୁ ଯିବାର ଅଛି। ଗାଁକୁ ଗଲେ ଲୋକମାନେ ସେଠି ଭଲ ଭାବରେ ଦେଖାଇ ପାରିବେ ଏବଂ ସେ ମଧ୍ୟ ଆମ ସରକାରୀ ଅଧିକାରୀ ଦେଖିପାରିବେ। ଗାଁକୁ ଚାଲ, ଗାଁରେ ପ୍ରଶାସନ କଥା ମଧ୍ୟ ଆମେ ବଳବତ୍ତର ରଖିଛୁ। ତେଣୁ ସେ ଗାଁକୁ ପରିଦର୍ଶନ ପରେ କ'ଣ କ'ଣ ଆନୁଷଙ୍ଗିକ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି ଜିଲ୍ଲା ପ୍ରଶାସନ ତରଫରୁ, ତାହା ଆମେ କରିବୁ।